ପଖାଳ ସର୍ବଦା ମଣିଷର ପେଟକୁ ଓ ମନକୁ ଶାନ୍ତ କରିଥାଏ। ମାର୍ଚ୍ଚ ୨୦ ତାରିଖ ବିଶ୍ୱ ପଖାଳ ଦିବସ ପାଳନ କରାଯାଇଥାଏ। ପାଶ୍ଚାତ୍ୟ ସଭ୍ୟତାକୁ ଆପଣାଇ ଲୋକେ ଏବେ ପଖାଳ ଛାଡ଼ି ବିରିୟାନୀ ପଛରେ ଦୌଡ଼ୁଛନ୍ତି। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଜନତାଙ୍କୁ ସଚେତନ କରିବା, ପଖାଳର ସ୍ୱାଦ ମନେ ପକାଇଦେବା ଉଦ୍ଦେଶ୍ୟରେ ବାଲୁକା ଚିତ୍ରକଳା ମାଧ୍ୟମରେ ସାରା ବିଶ୍ୱବାସୀଙ୍କୁ ପଖାଳ ଦିବସର ଶୁଭେଚ୍ଛା ଜଣାଇଛନ୍ତି। ବାଲିରେ ପଖାଳ, ବଡ଼ିଚୁରା, ମାଛ ଭଜା ସହିତ ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନର ଅବିକଳ ଆକୃତି କରି ପୁରୀ ବେଳାଭୂମିରେ ଶୁଭେଚ୍ଛା ଜଣାଇଛନ୍ତି। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ଦହି ପଖାଳ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ପଖାଳ ଭୋଜନରେ ଏକ ସ୍ୱତନ୍ତ୍ରତା ରହିଥାଏ। ପାଶ୍ଚାତ୍ୟ ସଭ୍ୟତାକୁ ଭୁଲାଇ ଦେବା ଉଦ୍ଦେଶ୍ୟରେ ସୁଦର୍ଶନ ପଟ୍ଟନାୟକ ପଖାଳ ଦିବସ ଅବସରରେ ଓଡ଼ିଆଙ୍କ ମନରେ ପଖାଳର ସ୍ମୃତି ଉଜ୍ଜୀବିତ କରିଛନ୍ତି।
୨୦ ମାର୍ଚ୍ଚ ପଖାଳ ଦିବସ ଭାବରେ ଆମେ ସମସ୍ତେ ମନାଉଛେ। ଏ ବର୍ଷ ମଧ୍ୟ ୨୦ ମାର୍ଚ୍ଚ ଆମେ ସମସ୍ତେ ପଖାଳ ଦିବସକୁ ମନେଇବା ଏବଂ ଘରେ ଘରେ, ସମସ୍ତଙ୍କ ଘରେ ୨୦ ମାର୍ଚ୍ଚ ସ୍ପେଶାଲି ପଖାଳ ଦିବସ ଆମେ ସେଲିବ୍ରେଟ୍ କରିବା ଏବଂ ଉପଭୋଗ କରିବା ଏବଂ ଆମର ସାରା ବିଶ୍ୱକୁ ଆମର ଓଡ଼ିଆ କୁଜିନ୍ର ଟେଷ୍ଟ ବାଣ୍ଟିବା।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।